ବଣ୍ଡା ଘାଟିରେ କରୋନା ବ୍ୟାପିବାର ଖବର ପ୍ରସାରଣ ପରେ ଏହାକୁ ଗୁରୁତର ସହ ଗ୍ରହଣ କରିଛନ୍ତି ମାଲକାନଗିରି ଜିଲ୍ଲା ପ୍ରଶାସନ। ମାଲକାନଗିରି କରୋନା ପ୍ରଭାବିତ ବଣ୍ଡାଘାଟି ଗସ୍ତ କରିଛନ୍ତି ଜିଲ୍ଲାପାଳ। ଘାଟିରେ ଆଦିବାସୀଙ୍କୁ ଭେଟିବା ସହ କରୋନା ସ୍ଥିତିର ଅନୁଧ୍ୟାନ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ ୱାଇ ବିଜୟ।
ବଣ୍ଡାଘାଟିରେ ପ୍ରିମିଟିଭ୍ ଭଲନରେବଲ୍ ଟ୍ରାଇବାଲ୍ ଗ୍ରୁପ୍ ମାନେ ତା ପାଇଁ ବିଶେଷ ଆମେ ପଦକ୍ଷେପ ନେଉଛୁ। ଟୋଟାଲ 12ଟା ପଜିଟିଭ୍ ବାହାରିଥିଲେ, ତା ଭିତରୁ 4 ଜଣ ଡିସଚାର୍ଜ ବି ହେଇଯାଇଛନ୍ତି। ଆକ୍ଟିଭ୍ କେସେସ୍ ଯେଉଁ ଅଛି ମାତ୍ର 8ଟା ଅଛି। ଏମାନଙ୍କ ପାଇଁ ଆମେ ଏଠି ଯେଉଁ ଆଇସୋଲେସନ୍ ଫ୍ୟାସିଲିଟି ଯେଉଁ ଅଛି, କ୍ଲଷ୍ଟର TMC ଗୋଟେ କରାଯାଇଛି, ମୁଦଲିପଡ଼ା ଗ୍ରାମ ପଞ୍ଚାୟତରେ ହିଁ କରାଯାଇଛି। ତାକୁ ଦେଖିବା ପାଇଁ ହିଁ ଆମେ ଆସିଲୁ। ଏଠି କେମିତି ଲକଡାଉନ୍ ମେଜର୍ସ ଯେଉଁ ଅଛି କେମିତି ଇମ୍ପ୍ଲିମେଣ୍ଟ କରାଯାଉଛି और ୟାର जो सोर्स ଅଫ୍ ଇନଫେକ୍ସନ୍ କ'ଣ ଅଛି, ଆମକୁ ଇଏ ଜାଣା ପଡ଼ିଲା କି ଆଙ୍କାଡିଲିକୁ ଏ ସମସ୍ତେ ଯାଉଥିଲେ ତାର ଜିନିଷ କିଣିବା ପାଇଁ, ପନିପରିବା କିଣିବା ପାଇଁ, ୱିକଲି ହାଟ ଯେଉଁ ହେଉଥିଲା ସେପଟ ହେଉଥିଲା। ତେଣୁ ଆମେ ଏ ଲକଡାଉନ୍ ମେଜରରେ ତାକୁ ବି ବନ୍ଦ କରିଦେଇଛୁ और ଏମାନଙ୍କୁ ଏସେନ୍ସିଆଲ କମୋଡିଟିସ୍ କେମିତି ଆମେ ପହଞ୍ଚାଇବୁ ତା ପାଇଁ ବି ଆଲୋଚନା କଲୁ। ୟା ସହିତ ୟାର ଯେଉଁ ଆକ୍ଟିଭ ସର୍ଭେଲେନ୍ସ କେମିତି ଚାଲିବ, ଘର ଘର ଯାଇକି जो ଇନଫ୍ଲୁଏଞ୍ଜା ସାରି ଇଲନେସ୍ जो ଆମେ କହୁଛୁ, जो ଥଣ୍ଡା ଖାଁସି ଜ୍ୱର କାହା କାହାକୁ ହେଉଥିବ, ସେ ସମସ୍ତଙ୍କୁ ଆମେ ଚିହ୍ନଟ କରିବା ପାଇଁ ଆକ୍ଟିଭ ସର୍ଭେଲେନ୍ସ ବି କାଲିଠୁ ଆମେ ଆରମ୍ଭ କରିବୁ। ଇଏ ସମସ୍ତଙ୍କୁ ଯେତେଟା ଗାଁ ଅଛି, ଯେତେ ଘର ଅଛି, ସବୁ ଘରେ ଯାଇକି ତାର ଘରେ ଘରେ ଯେଉଁ ଏଫେକ୍ଟ ହେଇଥିବ, ସିମ୍ପଟମ୍ ଥିବ ୟା ସିମ୍ପଟମ୍ ନା ଥିବ, ଏ ସବୁ ପାଇଁ ଆମେ ଆକ୍ଟିଭ ସର୍ଭେଲେନ୍ସ କରିକି ଆମେ ଦେଖିବୁ।